ଆରେ, ଗେଲ ଲାଗିଛି।
ବନ୍ଧୁଗଣ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣମାନଙ୍କର ସେଇ ପ୍ରିୟ ଚଳଚ୍ଚିତ୍ର, ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଲଣ୍ଡନରେ ଆରମ୍ଭ ହୋଇଯାଇଛି ଏବଂ ଲଣ୍ଡନରେ ସୁଟିଂ ସାରି ମଧ୍ୟ ଅନୁଭବ ଏବଂ ତାଙ୍କର ଅଭିନେତ୍ରୀମାନେ ମଧ୍ୟ ଓଡ଼ିଶା ଫେରି ସାରିଛନ୍ତି। ଆପଣମାନଙ୍କୁ ଜଣା ରଖିବି କି ଲଭ୍ ଇନ୍ ଲଣ୍ଡନ ଏହି ଫିଲ୍ମ ଏକ ନୂଆ ଧାରାର ପ୍ରେମ କାହାଣୀକୁ ଆଧାର କରି ନିର୍ମାଣ କରାଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତି ଏହି ଫିଲ୍ମରେ ଲିଡ୍ ଆକ୍ଟର ଭାବରେ ନଜର ଆସିବେ। ଏହା ସହିତ ତାଙ୍କ ସହିତ ଦୁଇ ନାୟିକା ଆପଣମାନଙ୍କୁ ହିରୋଇନ୍ ଭାବରେ ନଜର ଆସିବେ, ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା। ଏହି ଦୁଇ ହିରୋଇନ୍କୁ ଆପଣମାନେ ପ୍ରଥମ ଥର ପାଇଁ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଜରିଆରେ ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିବାର ଦେଖିବାକୁ ଯାଉଛନ୍ତି। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ଆଇବି ଫିଲ୍ମ ବ୍ୟାନରରେ ନିର୍ମାଣ କରାଯାଇଛି। ଆପଣମାନଙ୍କୁ ଆହୁରି ଗୋଟିଏ କଥା କହି ରଖିବେ କି ପ୍ରକୃତି ମିଶ୍ର ଏ ଫିଲ୍ମରେ ମଧ୍ୟ ନଜର ଆସିପାରନ୍ତି। ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର ସୁଟିଂ ମଧ୍ୟ ସରିସାରିଲାଣି। ଏହା ସହିତ ଫଟୋସୁଟ୍ ମଧ୍ୟ ଆରମ୍ଭ ହୋଇଯାଇଥିଲା। ନିକଟରେ ଆପଣମାନେ ଦେଖିଥିବେ କି ଏହି ଫିଲ୍ମର ଟ୍ରେଲର ମଧ୍ୟ କେବେ ଆସିବ, ସେ ସମ୍ପର୍କରେ ଆନାଉନ୍ସମେଣ୍ଟ ମଧ୍ୟ ସରିସାରିଛି। ଆଜି ଏହି ଫିଲ୍ମର ଅଫିସିଆଲ ବ୍ୟାନର ମଧ୍ୟ ଆଉଟ୍ କରାଯାଇଛି। ଆପଣମାନେ ମଧ୍ୟ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯିବେ। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ଆପଣମାନେ ପୁଣି ଥରେ ଅନୁଭବ ମହାନ୍ତିଙ୍କର ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଯାଉଛନ୍ତି। ଆଗକୁ ମଧ୍ୟ ଅନୁଭବ ମହାନ୍ତିଙ୍କର ଆହୁରି ଏକ ଚଳଚ୍ଚିତ୍ର ରାବଣ, ଏହି ଫିଲ୍ମ ମଧ୍ୟ ଆସିବାକୁ ଯାଉଛି। ନିକଟରେ ନୂଆ ବର୍ଷରେ ଲଭ୍ ଇନ୍ ଲଣ୍ଡନଟି ରିଲିଜ୍ ହେବାର ନିର୍ଦ୍ଧାରିତ କରାଯାଇଛି ଏବଂ ଆସନ୍ତା ସପ୍ତାହରେ ମଧ୍ୟ ଏହି ଫିଲ୍ମର ଟ୍ରେଲର ମଧ୍ୟ ଅଫିସିଆଲ ଭାବରେ ୟୁଟ୍ୟୁବରେ ହିଁ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ଅନୁଭବ ଏବଂ ତାଙ୍କ ସହିତ ସ୍ୱପ୍ନା ଏବଂ ସୌମ୍ୟାଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ କରିବେ? ପ୍ରକୃତରେ ଆପଣମାନେ ଲଭ୍ ଇନ୍ ଲଣ୍ଡନ ଏକ ନୂଆ ଧାରାର ପ୍ରେମ କାହାଣୀକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଅନୁଭବ ମହାନ୍ତିଙ୍କର ପ୍ରଥମ ଚଳଚ୍ଚିତ୍ର I love your ଦ୍ୱିତୀୟ ଭାଗ ହୋଇପାରେ ଲଭ୍ ଇନ୍ ଲଣ୍ଡନ। ଯଦି ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। ନିକଟରେ ମଧ୍ୟ ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମ ସହିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ ଅନୁଭବ ଦ୍ୱିତୀୟ ବିବାହ କରିଥିବାକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା। ଆପଣମାନେ ଲଭ୍ ଇନ୍ ଲଣ୍ଡନକୁ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।